ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ଖବର, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ ଲାଇକ୍ ଟିକେ କେହି କରୁନାହାନ୍ତି। ସମସ୍ତେ ଲାଇକ୍ କରିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ ପରବର୍ତ୍ତୀ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ସକାଳର ପ୍ରଥମ ଖବର, ସ୍ନାକ୍ସ ଭିଡ଼ିଓ ସହିତ 43ଟି ମୋବାଇଲ ଆପ୍କୁ ଏବେ ବ୍ୟାନ୍ କଲେ ଭାରତ ସରକାର। ଦେଶର ସୁରକ୍ଷାକୁ ଦୃଷ୍ଟିରେ ରଖି ଭାରତ ସରକାର ଆଉ 43ଟି ମୋବାଇଲ ଆପ୍କୁ ଏବେ ନିଷେଧ ଘୋଷଣା କରିଛନ୍ତି। ସୂଚନା ପ୍ରଯୁକ୍ତି ଆଇନର ଧାରା 69A ଅନୁସାରେ ଉକ୍ତ ଆପ୍ ଗୁଡ଼ିକୁ ବ୍ୟାନ୍ କରାଯାଇଛି। ଆପ୍ ବ୍ୟାନ୍ ନେଇ ସରକାରଙ୍କ ପକ୍ଷରୁ ପ୍ରକାଶ ବିଜ୍ଞପ୍ତିରେ କୁହାଯାଇଛି ଯେ ଉକ୍ତ ଆପ୍ ଗୁଡ଼ିକର କାର୍ଯ୍ୟାବଳୀ ଅନୁଧ୍ୟାନ ପରେ ଏହାର ଦେଶର ଏକତା ଓ ଅଖଣ୍ଡତା ପ୍ରତି ବିପଦ ଥିବା ଜଣାପଡ଼ିଥିଲା। ତେଣୁ ଦେଶର ସୁରକ୍ଷା ପାଇଁ ଏହିଭଳି ନିଷ୍ପତ୍ତି ଏବେ ନିଆଯାଇଛି। ଏହା ପୂର୍ବରୁ ମଧ୍ୟ ଦୁଇଥର 118ଟି ଯାହାକି ମୋବାଇଲ ଆପ୍କୁ ମଧ୍ୟ ନିଷେଧ ହୋଇଥିଲା, ଯାହାକି ଏବେ ପୁଣି 43ଟି ଆପ୍ ନିଷେଧ ହୋଇଛି ଏହିସବୁ ଆପ୍ ଗୁଡ଼ିକ। ପରବର୍ତ୍ତୀ ଖବର, କାର୍ତ୍ତିକ ପୂର୍ଣ୍ଣିମାରେ ନଦୀଘାଟ, ଜଳାଶୟରେ ଏକାଠି ହୋଇ ଡଙ୍ଗା ଭସାଇବା ମନା, କଟକଣା ଜାରି କଲେ ରାଜ୍ୟ ସରକାର। ଯାହାକି ଆସନ୍ତା 30 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସା ଓ ନଦୀ ପୋଖରୀରେ ସାମୂହିକ ସ୍ନାନ ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନଙ୍କ ପକ୍ଷରୁ ଏହି କଟକଣା ଜାରି କରାଯାଇଛି। ଏହା ସହିତ ବଡ଼ ଓଷାରେ ବିଭିନ୍ନ ସ୍ଥାନରେ ଏକାଠି ହେବାକୁ ମଧ୍ୟ ବାରଣ କରାଯାଇଛି। ଅନ୍ୟପକ୍ଷରେ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ରାଜ୍ୟର କେତେକ ସ୍ଥାନରେ ଆନୁଷ୍ଠାନିକ ହେଉଥିବା ବାଲିଯାତ୍ରା ଉପରେ ମଧ୍ୟ ରାଜ୍ୟ ସରକାର କଟକଣା ଲଗାଇଛନ୍ତି। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନ ପକ୍ଷରୁ ଜାରି ନିର୍ଦ୍ଦେଶରେ କୁହାଯାଇଛି, କାର୍ତ୍ତିକ ପୂର୍ଣ୍ଣିମାରେ ଲୋକମାନେ ଏକାଠି ହୋଇ ଡଙ୍ଗା ଭସାଉଥିବାରୁ ଓ ସାମୂହିକ ସ୍ନାନ କରୁଥିବାରୁ ତାହାଦ୍ୱାରା କରୋନା ସଂକ୍ରମଣ ବଢ଼ିପାରେ ଆଶଙ୍କା ରହିଛି। ତେଣୁ ଯାହାକି ସାମୂହିକ ସ୍ନାନ, ଯାହାକି ଡଙ୍ଗା ଭସା କାର୍ତ୍ତିକ ପୂର୍ଣ୍ଣିମାରେ ମନା ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଧାନସଭାରେ ଉଠିଲା ମନ୍ଦିର ଖୋଲିବା ପ୍ରସଙ୍ଗ। ବିଧାନସଭାରେ ମନ୍ଦିର ସହ ରାଜ୍ୟର ସମସ୍ତ ମନ୍ଦିର ଖୋଲିବାକୁ ଦାବି କରିଛନ୍ତି ବିରୋଧୀ। ମନ୍ଦିର ଖୋଲିବା ନେଇ ହାତ ଯୋଡ଼ି ବାଚସ୍ପତିଙ୍କୁ ଗୁହାରି କରିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ରାଜ୍ୟରେ 24 ଘଣ୍ଟା ଭିତରେ ସବୁ ମନ୍ଦିର ଖୋଲାଯାଉ। ମନ୍ଦିର ବନ୍ଦ ଯୋଗୁଁ ସେବାୟତ ପୂଜକଙ୍କ ହଇରାଣ ହେଉଛନ୍ତି, ଜୀବିକା ବାଧାପ୍ରାପ୍ତ ହେଉଛି ବୋଲି ସେ କହିଛନ୍ତି। ଏହା ସହ ବାଚସ୍ପତିଙ୍କ ରୁଲିଂ ଦାବି କରିଛନ୍ତି ତାରା ବାହିନୀପତି। ବିରୋଧୀ ଦଳ ପ୍ରମୁଖ ସଚେତକ ମୋହନ ମାଝୀ ମଧ୍ୟ ମନ୍ଦିର ଖୋଲିବା ପାଇଁ ମଧ୍ୟ ଯାହାକି ଗୃହରେ ମଧ୍ୟ ଉଦ୍ବେଗ ପ୍ରକାଶ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତର କେତୋଟି ପ୍ରମୁଖ ସହରରେ ପୁଣି ଥରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏବେ ସମସ୍ତଙ୍କ ନଜର ଟିକା ଉପରେ। ଏହା ପୂର୍ବରୁ ମଧ୍ୟ ବଡ଼ ଘୋଷଣା କରିଛନ୍ତି ମେଘାଳୟ ସରକାର। ମେଘାଳୟ ସରକାର ଘୋଷଣା କରି କହିଛନ୍ତି ଯେ ପ୍ରାଥମିକ ପର୍ଯ୍ୟାୟରେ 25,000 ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମେ କରୋନା ଟିକା ଦିଆଯିବ। ଏଥିପାଇଁ ରାଜ୍ୟ ସରକାର ମଧ୍ୟ ତାଲିକା ପ୍ରସ୍ତୁତ କଥା ଜଣାପଡ଼ିଛି। ଯାହାକି ମେଘାଳୟ ସ୍ୱାସ୍ଥ୍ୟ ସଚିବ ସମ୍ପତ କୁମାର କହିଛନ୍ତି ଯେ ଯେବେ ବି ଟିକାର ପ୍ରଥମ ପର୍ଯ୍ୟାୟ ଉପଲବ୍ଧ ହେବ, ତେବେ ପ୍ରଥମେ 25,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ ବୋଲି ଯାହାକି ମେଘାଳୟ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କରୋନା କାଳରେ ଭାରତୀୟ ରେଳବାଇ ଘାଟାରେ ଚାଲିଛି, ବହୁ କ୍ଷତି ମଧ୍ୟରେ ଟ୍ରେନ୍ ଗଡ଼ୁଛି। ତେଣୁ ଏହି କ୍ଷତିର ଭରଣ କରିବାକୁ ରେଳ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। ଖୁବ୍ ଶୀଘ୍ର ଏହି କ୍ଷତିକୁ ରେଳ କର୍ମଚାରୀଙ୍କ ଓଭର ଟାଇମ୍ ଡ୍ୟୁଟି ପାଇଁ ମିଳୁଥିବା ଭତ୍ତା କମ୍ କରିବାକୁ ରେଳ ମନ୍ତ୍ରାଳୟ ଯୋଜନା କରୁଥିବା ଜଣାପଡ଼ିଛି। ରେଳ କର୍ମଚାରୀଙ୍କୁ ଯାତ୍ରା ଓ ଓଭର ଟାଇମ୍ ଡ୍ୟୁଟି ଭତ୍ତାରେ 50% କଟିପାରେ ଏବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ପେନ୍ସନଭୋଗୀମାନଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ପେନ୍ସନଭୋଗୀମାନଙ୍କ ପାଇଁ ଲାଇଫ୍ ସାର୍ଟିଫିକେଟ୍ ଦାଖଲ କରିବାର ସମୟସୀମାକୁ ସରକାର ଆସନ୍ତା ବର୍ଷ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ସମ୍ପ୍ରସାରଣ କରିଛନ୍ତି। ପୂର୍ବରୁ ଏହାକୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଥିଲା। କର୍ମଚାରୀ ସର୍ବସାଧାରଣ ଆପତ୍ତି ଅଭିଯୋଗ ଓ ପେନ୍ସନ୍ ମନ୍ତ୍ରାଳୟର କହିବା ଅନୁସାରେ, ବିଭିନ୍ନ ପେନ୍ସନଭୋଗୀ ସଂଘ ପକ୍ଷରୁ ବହୁ ଆବେଦନ ମିଳିବା ପରେ ଲାଇଫ୍ ସାର୍ଟିଫିକେଟ୍ ଦାଖଲ କରିବାର ସମୟସୀମାକୁ ଏବେ ବୃଦ୍ଧି କରାଯାଇଛି। ଯାହାକି ଡିସେମ୍ବର 31 ତାରିଖ ଥିଲା, ଯାହାକି ଆପଣଙ୍କ ଲାଇଫ୍ ସାର୍ଟିଫିକେଟ୍ ଦାଖଲ କରିବାର ଏବେ ଫେବୃଆରୀ 28 ତାରିଖ ହୋଇଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କୁ ମାଗଣାରେ ଦିଆଯାଉଛି ଶୀତବସ୍ତ୍ର ସହିତ ଜୋତା ଏବଂ ମୋଜା ଦିଆଯାଉଛି, ଯାହାକି 3ରୁ ନେଇକି 6 ବର୍ଷର ପିଲାମାନଙ୍କୁ, ଯାହାକି ଅଙ୍ଗନବାଡ଼ି ପିଲାଙ୍କୁ ଦିଆଯାଉଛି ଏସବୁ ଜିନିଷ। ଏବେ ପିପିଲି ବ୍ଲକ ତେଇଶପୁର ପଞ୍ଚାୟତ ଅନ୍ତର୍ଗତ ଯାହାକି ପଡ଼ଙ୍ଗ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରର ଶିଶୁମାନଙ୍କୁ ଶୀତବସ୍ତ୍ର ଓ ଜୋତା ବଣ୍ଟନ କରାଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ ପିପିଲି ବ୍ଲକ ଆତ୍ମ କମିଟିର ଅଧ୍ୟକ୍ଷ ଧରଣୀଧର ସାହୁ ଯୋଗଦେଇ ଅଙ୍ଗନବାଡ଼ି କେନ୍ଦ୍ରର 28 ଜଣ ଶିଶୁଙ୍କୁ ଏବେ ଶୀତବସ୍ତ୍ର ଓ ଜୋତା ପ୍ରଦାନ କରିଥିବା ସୂଚନା ମିଳିଛି। ତ ଆପଣଙ୍କ ପଟେ ଏପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଏହିସବୁ ଶୀତବସ୍ତ୍ର ଏବଂ ଜୋତା ଦିଆଯାଇଛି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, କଟକର ନୟାଗଡ଼ ସ୍ଥିତ ଆଇଆଇଏଫ୍ଏଲ୍ ସୁନା ଋଣ ପ୍ରଦାନକାରୀ ସଂସ୍ଥାରୁ ଲୁଟ୍ ଘଟଣାରେ ସମ୍ପୃକ୍ତ 6 ଜଣ ଅଭିଯୁକ୍ତଙ୍କୁ ଧରିବା ବେଳେ 2 କେଜି ସୁନା ମଧ୍ୟ ଜବତ କରିଛି କମିଶନରେଟ୍ ପୁଲିସ। ସେମାନଙ୍କୁ ଅଟକ ରଖାଯିବା ସହିତ ଘଟଣାର ଛାନଭିନ ମଧ୍ୟ ଆରମ୍ଭ ହୋଇଥିବା ନେଇ ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେହିପରି ଏହି ଲୁଟ୍ ଘଟଣାରେ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ନୟାଗଡ଼ ସ୍ଥିତ ଆଇଆଇଏଫ୍ଏଲ୍ର ଜଣେ କର୍ମଚାରୀ। ସେ ତାଙ୍କର ଜଣେ ସାଙ୍ଗ ଜରିଆରେ ଏକ ମନ୍ଦିରରେ ଏହି ଲୁଟ୍ର ମାଷ୍ଟରମାଇଣ୍ଡ ପ୍ଲାନ୍ ପ୍ରସ୍ତୁତ କରିଥିଲେ। ଏହି ଦୁଇ ଜଣ ହେଲେ କର୍ମଚାରୀ ଲାଲା ଅମିତ ରାୟ ଓ ତାଙ୍କ ସାଙ୍ଗ ରଞ୍ଜନ କୁମାର ବେହେରା। ତ ଏହିପରି ବର୍ତ୍ତମାନ ଦେଖିବାକୁ ଗଲେ, ଯାହାକି ଯେଉଁ ଷ୍ଟାଫ୍ଟି ବର୍ତ୍ତମାନ ଚୋରି କରିଥିଲା, ତାଙ୍କ 4 ବର୍ଷ ହେଲେ ସେ ଆଇଏଫ୍ଏଲ୍ ବ୍ୟାଙ୍କରେ କାମ କରୁଥିଲେ, ଯାହାକି ସେ ଚୋରି କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡିସେମ୍ବର ମାସରେ ଖୋଲିପାରେ ଶ୍ରୀମନ୍ଦିର। ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଷାନ କୁମାର। ଯାହାକି ମୁଖ୍ୟ ପ୍ରଶାସକ ସୂଚନା ଅନୁଯାୟୀ ଆସନ୍ତା ମାସର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଶ୍ରୀମନ୍ଦିର ଖୋଲିବାକୁ ଯୋଜନା ରହିଛି। ତା ପୂର୍ବରୁ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅବସର ପରେ ଟମାଟୋ ଦୁଧ ବିକ୍ରି କରୁଛନ୍ତି ଧୋନି। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏବେ ଯାହାକି କ୍ରିକେଟର ଅବସର ନେବା ପରେ ଏବେ ଦୁଧ ଚାଷ ସହିତ ଅର୍ଗାନିକ୍ ଚାଷ ମଧ୍ୟ ଉପରେ ଧ୍ୟାନ ଦେଇଛନ୍ତି। ଝାଡ଼ଖଣ୍ଡ ରାଞ୍ଚି ଜିଲ୍ଲାର ଧୁବସ୍ଥିତ ସେମ୍ବାରେ ଥିବା ତାଙ୍କର 55 ଏକର ଜମିରେ ଚାଷ କରୁଥିବା ଜଣାପଡ଼ିଛି, ଯେଉଁଠାରେ ଦୁଧ ଚାଷ ସହିତ ଅର୍ଗାନିକ୍ ଚାଷ ମଧ୍ୟ କରାଯାଉଛି। ବର୍ତ୍ତମାନ ଧୋନିଙ୍କ ଫାର୍ମ ହାଉସରେ ଋତୁକାଳୀନ ପନିପରିବା ଚାଷ ମଧ୍ୟ କରାଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସାବଧାନ, କରୋନା ପାଇଁ ହୋଇପାରେ ଆଖି ନଷ୍ଟ। କରୋନା ସଂକ୍ରମଣକୁ ନେଇ ଆଉ ଏକ ଭୟଙ୍କର ଲକ୍ଷଣ ଏବେ ସାମ୍ନାକୁ ଆସିଛି। ଏବେ ଏହି ଭାଇରସ ଆଖି ଉପରେ ଗଭୀର ପ୍ରଭାବ ପକାଉଛି ବୋଲି ଦେଖିବାକୁ ମିଳିଛି, ଯେଉଁ କାରଣରୁ ଆଖି ଲାଲ ହୋଇଯାଉଛି। ସଂକ୍ରମଣ ହେତୁ ଜମାଟ ରକ୍ତ ଆଖିର ଯାହାକି ଧମନୀରେ ରକ୍ତ ପ୍ରବାହକୁ ଅବରୋଧ କରିଥାଏ। ଏହାଦ୍ୱାରା ଆଖି ନଷ୍ଟ ହୋଇଯିବାର ବିପଦ ମଧ୍ୟ ରହିଛି। ଏହିଭଳି ତିନୋଟି ମାମଲା ଏପର୍ଯ୍ୟନ୍ତ ରିପୋର୍ଟ ଆସିଛି। ଦୁଇ ଜଣଙ୍କ ଘରୋଇ ଡାକ୍ତରଙ୍କ ଦ୍ୱାରା ଚିକିତ୍ସିତ ହେଉଥିବା ବେଳେ ଯାହାକି ଆଉ ଜଣେ ଯାହାକି ବିଆରଡି ମେଡ଼ିକାଲ କଲେଜରେ ଚିକିତ୍ସିତ ହେଉଥିବା ଏବେ ଜଣାପଡ଼ିଛି। ଯାହାକି ଏ କରୋନା ସଂକ୍ରମଣରୁ ଏବେ ଆଖି ମଧ୍ୟ ନଷ୍ଟ ହେଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୀଷଣ ବାତ୍ୟା ରୂପ ନେଇଛି ନିଭାରା। ଆଜି ଅପରାହ୍ନରେ ତାମିଲନାଡ଼ୁ ଓ ପଣ୍ଡିଚେରୀ ଉପକୂଳ ଅତିକ୍ରମ କରିବ ବୋଲି ପବନର ବେଗ 100ରୁ 110 କିମି ମଧ୍ୟରେ ପବନର ବେଗ ରହିବ। ସ୍ଥଳଭାଗ ବିଶେଷ କରି 120 କିମି ବେଗରେ ପବନ ବହିବ, ଝଟକା ଅନୁଭବ ହେବ ବୋଲି ଆଞ୍ଚଳିକ ପାଣିପାଗ ବା ପୂର୍ବାନୁମାନ କରିଛି। ସେହିପରି ଆଜି ଯାହାକି ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ, ଯାହାକି ଅପରାହ୍ନରେ ଆଜି ଯାହାକି କୋରାଇଲ ଏବଂ ମାଲାପୁରରେ ମଧ୍ୟ ଦେଇ ଭୀଷଣ ବାତ୍ୟା ରୂପ ନେବ। ତାମିଲନାଡ଼ୁ ଓ ପଣ୍ଡିଚେରୀ ଉପକୂଳ ଦେଇ ଅତିକ୍ରମ କରିବ। ଏହାଫଳରେ ଓଡ଼ିଶାରେ ଯାଇ କିଛି କିଛି ଜିଲ୍ଲାରେ ମଧ୍ୟ ହାଲକା ବର୍ଷା ହେବାର ମଧ୍ୟ ସୂଚନା ରହିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ଟେଲିଫୋନରେ ବାର୍ତ୍ତାଳାପ ସହିତ ଜଡ଼ିତ ଏକ ପ୍ରକ୍ରିୟା ବଦଳିବାକୁ ଯାଉଛି। ଜାନୁଆରୀ 1, 2021ରୁ ସାରା ଦେଶରେ ଲ୍ୟାଣ୍ଡଲାଇନରୁ ମୋବାଇଲ ଫୋନକୁ କଲ୍ କରିବା ପାଇଁ ଗ୍ରାହକଙ୍କୁ ନମ୍ବର ପୂର୍ବରୁ 0 ଲଗାଇବାକୁ ବାଧ୍ୟତାମୂଳକ ହେବ। ଯାହାକି 1 ତାରିଖ ଠାରୁ, ଜାନୁଆରୀ 1 ତାରିଖ ଠାରୁ ଏଣିକି ଯାହାକି ଲ୍ୟାଣ୍ଡଲାଇନରୁ ଯଦି ଆପଣମାନେ ଫୋନକୁ, ମୋବାଇଲ ଫୋନକୁ କଲ୍ କରୁଛନ୍ତି, ତ ପ୍ରଥମେ ଆପଣମାନେ 0 ଲଗାଇବାକୁ ପଡ଼ିବ। ପରବର୍ତ୍ତୀ ଖବର, ବାତ୍ୟା ନିଭାରା ପାଇଁ ଦିନିକିଆ ସରକାରୀ ଛୁଟି ଘୋଷଣା କଲେ ତାମିଲନାଡ଼ୁ ସରକାର। ବାତ୍ୟା ନିଭାରା ପାଇଁ ସତର୍କତା ପଦକ୍ଷେପମୂଳକ ସ୍ୱରୂପ ରାଜ୍ୟ ସରକାର ଏହି ଛୁଟି ଘୋଷଣା କରିଥିବା ସୂଚନା ମିଳିଛି। ଯାହାକି ତାମିଲନାଡ଼ୁରେ ଏବେ ସରକାରୀ ଛୁଟି ଗୋଟେ ଦିନ ପାଇଁକା ବାତ୍ୟା ନିଭାରା ପାଇଁ ହୋଇଛି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଚଢ଼ାଉ ପରେ ଗିରଫ ହେଲେ କୋଟିପତି ଗଣିତ ସାରେ। ଯାହାକି ଭିଜିଲାନ୍ସ ଜାଲରେ ପଡ଼ିଥିବା କୋଟିପତି ପ୍ରଫେସରଙ୍କୁ କାଲି ଗିରଫ କରାଯାଇଛି। ଭୁବନେଶ୍ୱର ଘାଟିଆସ୍ଥିତ College of Engineering of Technology ସିଟିର ଗଣିତ ବିଭାଗର ସହକାରୀ ପ୍ରଫେସର ପ୍ରସନ୍ନ କୁମାରଙ୍କୁ ମିଶ୍ରଙ୍କୁ ଯାହାକି 2 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଥିବା ସୂଚନା ମିଳିଛି। ଏଥିପାଇଁ ତାଙ୍କୁ ଏବେ ଗିରଫ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯୁବତୀଙ୍କୁ ଜଙ୍ଗଲରେ ବନ୍ଧକ ରଖି 14 ଦିନ ଧରି ଦୁଷ୍କର୍ମ ଅଭିଯୋଗ ଆସିଛି। ଏହିଭଳି ଜଘନ୍ୟ ଘଟଣା ଆସିଛି ରାଜସ୍ଥାନ ବରାନ ଜିଲ୍ଲା ଅନନ୍ତା ଅଞ୍ଚଳରେ। ସମ୍ପର୍କୀୟ ମାମୁଙ୍କ ବାହାଘରରେ ଯୋଗ ଦେବାକୁ ଯାଇଥିବା ଜଣେ 20 ବର୍ଷୀୟ ଯୁବତୀଙ୍କୁ ବାଇକ୍ରେ ଅପହରଣ କରିନେଇ ଦୁଷ୍କର୍ମ କରାଯିବା ଭଳି ସମ୍ବେଦନୀୟ ଘଟଣା ସାମ୍ନାକୁ ଆସିଛି। କେବଳ ସେତିକି ନୁହେଁ, ଅଭିଯୁକ୍ତ ପୀଡ଼ିତାଙ୍କୁ ଏକ ଜଙ୍ଗଲରେ ବନ୍ଧକ ରଖି 14 ଦିନ ଯାଏ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଏହିଭଳି ଲଜ୍ଜାଜନକ ଘଟଣା ସ୍ଥାନୀୟ ଅଞ୍ଚଳରେ ଚହଳ ପକାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶର ସର୍ବସାଧାରଣ ଦର୍ଶନ ଲାଗି ସର୍ବୋଚ୍ଚ ନ୍ୟାୟାଳୟରେ ଜଗନ୍ନାଥ ସାଂସ୍କୃତିକ ଜନଗଣନ ମଞ୍ଚ ପକ୍ଷରୁ ଏହି ଆବେଦନ କରାଯାଇଥିବା ଜଣାପଡ଼ିଛି। କରୋନା ଗାଇଡ଼ଲାଇନ୍ ପାଳନ କରି ମନ୍ଦିର ଖୋଲିବା ପାଇଁ ମଞ୍ଚ ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିବା ଜଣାପଡ଼ିଛି। ତ ଆପଣଙ୍କ ମତାମତ କ'ଣ ଯେ ନାଗାର୍ଜୁନ ବେଶକୁ ଦର୍ଶନକୁ ନେଇ? ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ଏବେ ସମସ୍ତ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ବଡ଼ ଖୁସି ଖବର। ତ ସମସ୍ତେ ଜାଣିଥିବେ, ପୂର୍ବରୁ ସମସ୍ତ ରାସନ କାର୍ଡ଼ରେ 1000 ଟଙ୍କା ଲେଖାଏଁ ମିଳିଥିଲା। ତ ଏବେ ପୁଣି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପୁଣି ମାଗଣା ରାସନ ସାମଗ୍ରୀ ମଧ୍ୟ ମିଳିବ, ତାହା ସହିତ ମଧ୍ୟ 1000 ଟଙ୍କା ମିଳିବ ବୋଲି ମଧ୍ୟ ସୂଚନା ମିଳିଥିଲା। ତ ଏହି ଖବରକୁ ନେଇ ଏବେ ଏବେ ବଡ଼ ଖବର ଆସିଛି। ସମସ୍ତ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଖୁସି ଖବର। ତାହା ସହିତ ଯେଉଁମାନଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ଟି ନାହିଁ, ସେମାନଙ୍କୁ ମଧ୍ୟ ରାସନ କାର୍ଡ଼ ମଧ୍ୟ ରାସନ ସାମଗ୍ରୀ ମଧ୍ୟ ମିଳିପାରିବ, ଯଦି ଆପଣଙ୍କ ପାଖେ ଆଧାର କାର୍ଡ଼ଟି ଅଛି। ତାହା ସହିତ ବର୍ତ୍ତମାନ ଆପଣଙ୍କ ଫ୍ୟାମିଲିରେ ଜଣେ ଦୁଇ ଜଣ ଯଦି ଭାଇ ଅଛନ୍ତି, ଜଣଙ୍କ ପାଖରେ ଯଦି ରାସନ କାର୍ଡ଼ଟି ନାହିଁ, ଆପଣଙ୍କୁ ମଧ୍ୟ ରାସନ ସାମଗ୍ରୀ ମିଳିପାରିବ। ତାହା ସହିତ ଆପଣଙ୍କୁ କହି ରଖୁଛି, ସମସ୍ତ ରାସନ କାର୍ଡ଼ରେ ଏବେ ପୁଣି 1000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ତାହା ସହିତ ରାସନ କାର୍ଡ଼ ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନଙ୍କ ରାସନ କାର୍ଡ଼ରେ ଲିଷ୍ଟ କେବେ ନାଁ ଆସିବ, ତାହା ସହିତ ରାସନ କାର୍ଡ଼ ଯେଉଁମାନଙ୍କ ଲିଷ୍ଟରେ ନାଁ ଆସିଛି, ସେମାନଙ୍କୁ ଯଦି ଏପର୍ଯ୍ୟନ୍ତ ରାସନ କାର୍ଡ଼ଟି ମିଳିପାରି ନାହିଁ, ତ କେମିତି ରାସନ କାର୍ଡ଼ ଆପଣ ପାଇବେ, ସେ ବାବଦରେ ଇନଫର୍ମେସନ୍ କହିବାକୁ ଯାଉଛି। ପ୍ରଥମେ ତ କହି ରଖୁଛି ଯେ ଏବେ ମାଗଣା ରାସନ ସାମଗ୍ରୀ ଆପଣଙ୍କୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳିବାକୁ ଯାଉଛି। ତା ସହିତ ପୂର୍ବରୁ ଯେମିତି 1000 ଟଙ୍କା ଲେଖାଏଁ ମିଳିଥିଲା, ତ ସେହିପରି ଏବେ ନୂଆ ବର୍ଷଠାରୁ ସମସ୍ତ ରାସନ କାର୍ଡ଼ରେ ମଧ୍ୟ 1000 ଟଙ୍କା ମିଳିବ ବୋଲି ମଧ୍ୟ ସୂଚନା ଆସିଛି। ତା ସହିତ ବର୍ତ୍ତମାନ ଯେଉଁମାନେ ବର୍ତ୍ତମାନ ରାସନ କାର୍ଡ଼ ଏବେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଆଉ 2 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତା ଆପଣଙ୍କୁ ଏଇଠି କହି ରହୁଛି ଯେ ମାର୍ଚ୍ଚ ମାସରେ ମଧ୍ୟ ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନଙ୍କୁ ମାର୍ଚ୍ଚ ମାସରେ ମଧ୍ୟ ନୂଆ ଲିଷ୍ଟ ମଧ୍ୟ ଆସିଥିଲା। ସେ ଲିଷ୍ଟ ଅନୁସାରେ ଏବେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ଟି ନାହିଁ, ତ ଆପଣମାନେ ଆପଣଙ୍କ ବ୍ଲକ ସ୍ତରରେ କଣ୍ଟାକ୍ଟ କରନ୍ତୁ ଯେ ଲିଷ୍ଟରେ ନାଁ ଆସିଥିଲା। ଯଦି ଆପଣଙ୍କ ରାସନ କାର୍ଡ଼ଟି ଆପଣଙ୍କ ପାଖରେ ପହଞ୍ଚି ପାରିନାହିଁ, ଆପଣଙ୍କ ବ୍ଲକ ସ୍ତରରେ ମଧ୍ୟ ଯାଇକି ରାସନ କାର୍ଡ଼ଟି ଆଣିପାରିବେ। ବୁଝିପାରୁଥିବେ, ରାସନ କାର୍ଡ଼ ଆପଣମାନେ ବ୍ଲକରେ ଯାଇକି ଆପଣମାନେ ରାସନ କାର୍ଡ଼ଟି ଆଣିପାରିବେ, ଯଦି ଲିଷ୍ଟରେ ନାଁ ଥିଲା। ସେହିପରି ଯେଉଁମାନଙ୍କ ପାଖେ ଏବେ ରାସନ କାର୍ଡ଼ ନାହିଁ, ତ ଏଇଠି କହି ରହୁଛି ଯେ ଅଲରେଡ଼ି କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସରକାରଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତ ଗରିବଙ୍କଠୁ ଆରମ୍ଭ କରି ସମସ୍ତ ରୋଗୀ, ତା ସହିତ ସମସ୍ତ ଭିନ୍ନକ୍ଷମ ଲୋକମାନଙ୍କୁ ଏବେ ମାଗଣା ରାସନ ସାମଗ୍ରୀ ମଧ୍ୟ ଯୋଗାଇ ଦେବେ, ଯଦି ଆପଣଙ୍କ ପାଖେ ଆଧାର କାର୍ଡ଼ଟି ଅଛି। ସେଥିପାଇଁ ଆପଣଙ୍କୁ ନିକଟସ୍ଥ ସରକାରୀ କାର୍ଯ୍ୟାଳୟ ଯିବାକୁ ପଡ଼ିବ। କାର୍ଯ୍ୟାଳୟ ଯାଇ ଆପଣମାନେ ସେଠି ଗୋଟେ ଆପଣଙ୍କ ଆଧାର କାର୍ଡ଼ ସାହାଯ୍ୟରେ ଆପଣଙ୍କର ଟୋକନ୍ ବନେଇବାର ଅଛି। ଟୋକନ୍ ବନେଇଲା ପରେ ଯେଉଁଠି ରାସନ ସାମଗ୍ରୀ ଦିଆଯାଉଛି, ସେଠୁ ଯାଇକି ଆଣିପାରିବେ। ତ ବୁଝିପାରୁଥିବେ, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ଆପଣ ଯେଉଁ ରୋଗୀ, ଆପଣମାନେ ଭିନ୍ନକ୍ଷମ ବା ଆପଣଙ୍କ ପାଖରେ ଆପଣ ବହୁତ ଗରିବ ଅଛନ୍ତି, ସେଥିପାଇଁ ଆପଣମାନେ ଏସବୁର ସରକାରୀ ଅଫିସ୍ ଯାଇକି ଆପଣମାନେ ଆଧାର କାର୍ଡ଼ ଜରିଆରେ ଆପଣ ଟୋକନ୍ ବନେଇକି ଆପଣମାନେ ମଧ୍ୟ ରାସନ ସାମଗ୍ରୀ ଆଣିପାରିବେ। ପରବର୍ତ୍ତୀ ଖବର, ଘରୋଇ ସ୍କୁଲ ଫି ବୃଦ୍ଧି ମାମଲାରେ ତଥ୍ୟ ଦେବା ଲାଗି ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏମ୍ଓୟୁ ଆଧାରରେ ଫି କମାଇବା ପକ୍ଷରେ ଅଛନ୍ତି ରାଜ୍ୟ ସରକାର। ତେବେ ସତ୍ୟପାଠ ଜରିଆରେ ତଥ୍ୟ ଦେବାକୁ ଯାହାକି ରାଜ୍ୟ ସରକାରଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଡିସେମ୍ବର 2ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୂର୍ବ ସରକାର ତୁଳନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରରେ ଅନ୍ନଦାତାଙ୍କ ହାତମୁଠାକୁ ଅଧିକ ମଜବୁତ କରାଯାଇଛି। ବିଗତ 6 ବର୍ଷରେ ଓଡ଼ିଶାର ଚାଷୀଙ୍କୁ ବିଭିନ୍ନ କୃଷି ଯୋଜନା ତଥା ଡିବିଟି ଜରିଆରେ ଅର୍ଥରାଶି ପ୍ରାପ୍ତ, ପାରିଶ୍ରମିକ ମୂଲ୍ୟ ପ୍ରଦାନ, ଫସଲ ବୀମା ଜରିଆରେ ମୋଟ 60,836.97 କୋଟି ଟଙ୍କା ଅର୍ଥ ଦିଆଯାଇଥିବା ଯାହାକି ଟ୍ୱିଟ୍ କରି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତ ଗରିବଙ୍କୁ ମଧ୍ୟ ମିଳିବ ପକ୍କା ଘର। ତ ବର୍ତ୍ତମାନ ଗୋଟେ ମାସ ତଳେ ଅଲରେଡ଼ି ଯାହାକି ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନଙ୍କ ଲିଷ୍ଟ ଅଲରେଡ଼ି ପ୍ରକାଶ ପାଇସାରିଛି, ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ। ତ ବର୍ତ୍ତମାନ କହି ରଖୁଛି, ଯେଉଁମାନଙ୍କର ସେ ଲିଷ୍ଟ ଏପର୍ଯ୍ୟନ୍ତ ଆପଣ ଥରଟିଏ ଚେକ୍ କରିନିଅନ୍ତୁ ଯେ ସେ ଲିଷ୍ଟରେ ଆପଣଙ୍କ ନାଁ ଅଛି ନା ନାହିଁ। ତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକଙ୍କର କମେଣ୍ଟ ଆସିଥିଲା ଯେ ସେ ଲିଷ୍ଟରେ ଏପର୍ଯ୍ୟନ୍ତ ତାଙ୍କର ନାଁ ଆଡ଼୍ ହୋଇପାରିନାହିଁ, ଆଉ କିଛି ଲୋକଙ୍କର ମଧ୍ୟ ନାଁ ମଧ୍ୟ ଆଡ଼୍ ହୋଇଛି। ତ ବର୍ତ୍ତମାନ ଏଇଠି କହି ରଖୁଛି ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଆଡ଼୍ ହୋଇପାରି ନାହିଁ, ସେମାନେ କିପରି ଆଡ଼୍ କରାଇବେ, ଯାହାକି ପୂର୍ବରୁ ମଧ୍ୟ ଆପ୍ଲାଏ କରିକି ଯଦି ଏପର୍ଯ୍ୟନ୍ତ ଆଡ଼୍ ହୋଇପାରି ନାହିଁ, କ'ଣ ପାଇଁ ଆପଣଙ୍କର ଆଡ଼୍ ହୋଇପାରି ନାହିଁ, ଏଇଠି କହି ରଖୁଛି ଯେ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକ ପୂର୍ବରୁ ଯାହାକି ଏକା ସାଙ୍ଗରେ ଆପଣଙ୍କ ଗାଁରେ ଆପ୍ଲାଏ କରିଥାନ୍ତି। କିଛି ଲୋକ ଅଫଲାଇନ୍ରେ କରିଥାନ୍ତି, କିଛି ଲୋକ ଅନଲାଇନ୍ରେ ମଧ୍ୟ କରିଥାନ୍ତି। ତ ଏଇଠି କହି ରହୁଛି, ଏବେ ବର୍ତ୍ତମାନ ଦେଖିବାକୁ ଗଲେ ସିଚୁଏସନ୍ ଡିଜିଟାଲ ଯୁଗରେ ଆପଣମାନେ ଯେଉଁମାନେ ଅନଲାଇନ୍ରେ ଆବେଦନ କରୁଛନ୍ତି, ସେମାନଙ୍କ ବର୍ତ୍ତମାନ ଦେଖିବାକୁ ଗଲେ 99% ସେମାନଙ୍କର କନଫର୍ମ ଯଦି ପାଇବା ଯୋଗ୍ୟ ବ୍ୟକ୍ତି ଯଦି ଅନଲାଇନ୍ରେ ଆବେଦନ କରିଛନ୍ତି, ତ ଆପଣଙ୍କୁ 100% ଏଠି ମିଳିପାରିବ। କାରଣ ଅଫଲାଇନ୍ ମାଧ୍ୟମରେ କଲେ ହେଉଛି କ'ଣ ନା ଆପଣଙ୍କର ଡକୁମେଣ୍ଟ ଯେଉଁ ଭେରିଫିକେସନ୍ ହେଉଛି, କିଛି ଲୋକଙ୍କ ମଧ୍ୟ ଡକୁମେଣ୍ଟ ଭେରିଫିକେସନ୍ ସକ୍ସେସ୍ ହେଇପାରୁନାହିଁ, ଯାହାଫଳରେ ସେମାନଙ୍କର ଲିଷ୍ଟ ଆଡ଼୍ ହୋଇପାରୁନାହିଁ। କାହିଁକିନା ଏସବୁ ଡକୁମେଣ୍ଟ ଯେଉଁ ଆପଣ ଦେଇଥାନ୍ତି, ସେସବୁ ଡକୁମେଣ୍ଟକୁ ଅନଲାଇନ୍ରେ ଭେରିଫିକେସନ୍ କରାଯାଇଥାଏ। କ'ଣ ଭେରିଫିକେସନ୍ କରାଯାଇଥାଏ ନା ଆପଣମାନେ ପୂର୍ବରୁ କେବେ ପକ୍କା ଘର ପାଇଛନ୍ତି ନା ନାହିଁ, ଆପଣଙ୍କୁ ଏସବୁ ଜିନିଷ ଚେକ୍ କରାଯାଇଥାଏ। ଯଦି ସେଠି ଆପଣମାନେ କ୍ରାଇଟେରିଆ ଆପଣମାନେ ପାଇବା ଯୋଗ୍ୟ ବ୍ୟକ୍ତି, ତ ସେ ଲିଷ୍ଟରେ ଆପଣଙ୍କ ନାଁ ଆଡ଼୍ ହୋଇଥାଏ। ଯଦି ଆପଣମାନେ ଅନଲାଇନ୍ ଆବେଦନ କରୁଛନ୍ତି, ଆପଣଙ୍କ ଡକୁମେଣ୍ଟ ଅନଲାଇନ୍ରେ ରହିଥିବ, ସେ ଅନଲାଇନ୍ରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବା ପରେ ଯଦି ଆପଣ ସକ୍ସେସ୍ ହେଇଯିବେ, ତ ଆପଣ ସେଠି ଲିଷ୍ଟରେ ନାଁ ଆଡ଼୍ ହୋଇଯିବ। ତ ନିଶ୍ଚିତ ଭାବେ ଯେଉଁମାନେ ଏବେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ରେ ଆବେଦନ କରନ୍ତୁ। ଆପଣଙ୍କୁ ମଧ୍ୟ ଏହା 3ରୁ 4 ମାସ ଭିତରେ ପୁଣି ନୂଆ ଲିଷ୍ଟ ଆସିବାକୁ ଯାଉଛି। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନେ ବର୍ତ୍ତମାନ ପକ୍କା ଘର ପାଇଁ ଆପ୍ଲାଏ ପୂର୍ବରୁ କରିଥିଲେ, ଯଦି ଚେକ୍ କରିନାହାନ୍ତି, ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆସିଛି ନା ନାହିଁ, ଥରଟି ଚେକ୍ କରି ନିଅନ୍ତୁ। ଏବେ ଏବେ ପିଏମ୍ କିଷାନ ଯୋଜନା ତରଫରୁ ଆସିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁ ସବୁ ଚାଷୀ ଭାଇମାନଙ୍କୁ ପୂର୍ବରୁ ଲିଷ୍ଟ ନାଁ ଥିଲା, ସେମାନଙ୍କର ଯଦି ଏପର୍ଯ୍ୟନ୍ତ ଟଙ୍କାଟି ମିଳିପାରି ନାହିଁ, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ଏମିତି କିଛି କାହାକୁ ମିଳିପାରି ନାହିଁ, ସେମାନେ ତୁରନ୍ତ କରେକ୍ସନ୍ କରନ୍ତୁ। ଯାହା ଭିତରେ ଆଉ ଗୋଟେ କଥା, ଯେଉଁ ସବୁ ଲୋକ ନୂଆ ଫ୍ରେସର କିଷାନ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯାହାଫଳରେ ସରକାରଙ୍କ ଲକ୍ଷ୍ୟ ଅଛି ବର୍ତ୍ତମାନ ଦେଖିଗଲେ ଆହୁରି 2 କୋଟି କିଷାନ ଭାଇମାନଙ୍କୁ ଏଇ ପିଏମ୍ କିଷାନରେ ଜଡ଼ିତ କରିବା ପାଇଁ। ତ ନିଶ୍ଚିତ ଭାବେ ଯେଉଁ ସବୁ କିଷାନ ଭାଇମାନେ ଅଛନ୍ତି, ତୁରନ୍ତ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଟଙ୍କାଟି ମିଳିପାରିବ।